ବିଲ୍ ପାଇଁ ଯନ୍ତ୍ରୀଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଘଟଣାରେ ଖୋଲୁଛି ଠିକାଦାର ନୀଲେଶ ଅଗ୍ରୱାଲ ଏବଂ ଆକାଶ ଅଗ୍ରୱାଲଙ୍କ ଦୁର୍ନୀତିର ପେଡ଼ି। ଓଟିଭି ହାତରେ ଠିକାଦାର ଭାଇଙ୍କର ଦୁର୍ନୀତିର ସାଙ୍ଘାତିକ ତଥ୍ୟ। କୋଟି କୋଟି ଟଙ୍କାର ନିମ୍ନମାନର ରାସ୍ତା କାମ କରି ଉଭୟ ମାଲେମାଲ ହୋଇଛନ୍ତି। ଏହା ସହିତ ବାରମ୍ବାର ବାଲିଘାଟରୁ ବେଆଇନ ଭାବରେ ବାଲି ଚୋରି ବି କରୁଛନ୍ତି। ବାଲି ଚୋରି ସମୟରେ ପୂର୍ବରୁ ଧରାପଡ଼ିଥିଲେ ଠିକାଦାର ଆକାଶ ଅଗ୍ରୱାଲ। ଉଭୟ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିଲେ ମଧ୍ୟ କଳାହାଣ୍ଡି ପ୍ରଶାସନ କିନ୍ତୁ ଚୁପ୍। ସେପଟେ ପୂର୍ତ୍ତ ବିଭାଗର ଏସଡିଓ ଏମ ରାମପୁର ଥାନାରେ ଲିଖିତ ଅଭିଯୋଗ କରିବାର 5 ଦିନ ପରେ ମଧ୍ୟ ହାତ ବାନ୍ଧି ବସିଛି ପୋଲିସ। ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅନନ୍ତ ପ୍ରଧାନଙ୍କୁ ନୀଲେଶ ଅଗ୍ରୱାଲ ଧମକ ଦେବା ସହିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ଏନେଇ ଠିକାଦାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବାଲି ଆଜ୍ଞା, ଆମେ ତ ଇନ୍ଦିରା ଆବାସ ଘର ପାଇ ଲାଗିଛୁ। ଆମର ଘାଟରେ ବାଲି ସବୁବେଳେ ଚୋରେଇ କରି ନଉକିରି ଯାଉଛନ୍। ମନା କଲା ଭିତରେ ଆମେ ସବୁବେଳେ ଏଟା କରୁଛୁ, ସେ ରାତି ଆଗୁଛେ, ରାତିରେ 12 ବଜେ ଚୋରେଇକି ନଉଛି। ଖାଲି ଶୁଣିଛୁ ଆଜ୍ଞା, ଆକାଶ ଅଗ୍ରୱାଲ ଏଇ ବାଲ ନଉଛେ ବୋଲି, ଠିକାଦାର ବୋଲି କହୁଛନ୍।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଗତକାଲି ହିଁ ଆମେ କଥା ହେଉଥିଲେ ଯେ ଯେତେବେଳେ ଏଫଆଇଆର ଦିଆହେଇଥିଲା ଏବଂ ଏଫଆଇଆର ବାବଦରେ ସମସ୍ତଙ୍କୁ ଜଣା ବି ଯାଇଥିଲା, କିନ୍ତୁ ପୋଲିସର ଆକ୍ସନ ଶୂନ ଥିଲା। ଜଣେ ସରକାରୀ ବାବୁଙ୍କ ଘରକୁ ଯାଇ ତାଙ୍କୁ ବନ୍ଧୁକ ଦେଖାଇ ଧମକ ଚମକ ଦେବା ଅଭିଯୋଗରେ ଯେତେବେଳେ ଏଫଆଇଆର ହେଇଥିଲା, ପୋଲିସ କିନ୍ତୁ କୌଣସି ପ୍ରକାର ବି ଆକ୍ସନ ନେଇନଥିଲା। ଯେମିତି ଆପଣ ବି କହୁଥିଲେ ଯେ ହୁଏତ ଓଟିଭିରେ ଏ ଖବର ପ୍ରସାରଣ ପରେ ପୋଲିସ ହୁଏତ କିଛି ଆକ୍ସନ ନେଇପାରେ। କଣ ପୋଲିସ କିଛି ଆକ୍ସନ ନେଲାନି ମନୋରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମନ୍ଦାକିନୀ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି, ପୋଲିସ ତରଫରୁ ନିଆଯାଇ ନାହିଁ। କେବଳ କେସିଙ୍ଗା ଏସଡିପିଓ ଗତକାଲି ଗୋଟେ ଫୋନ ଯୋଗେ ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ଦେଖୁଛୁ, କୋଉଠି ଅଛନ୍ତି, ଗିରଫ କରୁଛୁ। ଏ ନେଇକି ତ କଳାହାଣ୍ଡି ଏସପି ମୁହଁ ଖୋଲି ନାହାନ୍ତି। ଯଦିଓ ଜଣେ ବରିଷ୍ଠ ଅଧିକାରୀ ପୂର୍ତ୍ତ ବିଭାଗର ଏସଡିଓଙ୍କୁ ଆକ୍ରମଣ ହେଇଛି, ତାଙ୍କୁ ବନ୍ଧୁକ ଦେଖେଇକି ଠିକାଦାର ଧମକ ଦେଖେଇକି କହିଛନ୍ତି ଯେ ବିଲ୍ କର ନଚେତ ଗୁଳି ଖାଇବୁ। ଏପରିକି ଯେ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ଏସସି, ତାଙ୍କୁ ମଧ୍ୟ ସେ ଧମକ ଦେଇଥିବାର ଯାହା ସୂଚନା ଦେଇଛନ୍ତି, ଏଫଆଇଆର ଉଲ୍ଲେଖ ଅଛି। ଏବଂ ଆପଣ ଯାହା କହୁଥିଲେ କେବଳ ଏଫଆଇଆର ଦିଆଯାଇନି, ଏଫଆଇଆର ତ ଫାଷ୍ଟ ଇନଫର୍ମେସନ ରିପୋର୍ଟ। ଏଫଆଇଆର କୁ ବେସ୍ କରିକି ପ୍ରାଇମା ଫେସି ପାଇଲା ପରେ ପୋଲିସ କେସ୍ କରିଥାଏ। ପୋଲିସ ତ ସଙ୍ଗୀନ ମାମଲା ଲଗେଇ, ସଙ୍ଗୀନ ଧାରା ଲଗେଇ କେସ୍ ରୁଜୁ କରିଛି। ଏପରିକି ଏଟ୍ରୋସିଟି ମାମଲା ମଧ୍ୟ ଲାଗିଛି। ମୁଁ ଯେତେବେଳେ ନିଲେଶଙ୍କ ସହିତ କଥା ହେଇପାରୁଛି, ମୁଁ ଯେତେବେଳେ ଫୋନ ଯୋଗେ ଆକାଶଙ୍କ ସହିତ କଥା ହେଇପାରୁଛି, କିନ୍ତୁ ପୋଲିସ କାହିଁକି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ? ୟା ପରେ ପରେ ଅନ୍ୟ ଏକ ସାଂଘାତିକ ତଥ୍ୟ ଲାଗିଛି, ବାଲି ଚୋରିର ତଥ୍ୟ। ଦେଖନ୍ତୁ, ତହସିଲଦାର ତାଙ୍କୁ ବାଲି ଚୋରି ଘଟଣାରେ ଆପଣ ତ ଗାଁ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ରାତିରେ କିଭଳି ଭାବରେ ବାଲି ଚୋରି କରାଯାଏ। ଏବଂ ବାଲି ଚୋରି ଯେତେବେଳେ ଗାଁ ଲୋକେ ଜଗିଲେ, ତହସିଲଦାରଙ୍କୁ ଖବର ଦେଲେ, ସେ ମାତ୍ର 40,000 ଟଙ୍କାର ଫାଇନ ଜରିମାନା କାଟିଥିଲେ। ବେଶ, ଇଏ ଗୋଟେ ଜରିମାନା ପରେ ଟ୍ରିପ୍ ଟ୍ରିପ୍ ବାଲି, ଶହ ଶହ ଟ୍ରିପ୍ ବାଲି ପାର ହେଇଥାଏ। ତ ବାଲି ଚୋରି ସହିତ 6ଟା କାମ କରୁଛନ୍ତି ସେ 100 କୋଟି ଟଙ୍କାର। ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ 100 କୋଟି ଟଙ୍କାର 6ଟି ରାସ୍ତା ନିର୍ମାଣ କରୁଛନ୍ତି। ଆପଣ ଭିଜୁଆଲ ଦେଖୁଛନ୍ତି ଯେ ପଞ୍ଚାୟତ ସ୍ତରରେ ଯୋଉ କାମ ହୁଏ, ମାଟି ପକା ହେଇକି ରାସ୍ତା ହୁଏ, ପୂର୍ତ୍ତ ବିଭାଗର କାମ ମଧ୍ୟ ତାଠୁ ଆହୁରି ନିମ୍ନ ଧରଣର। ହଁ, ଏଇଠି ପ୍ରଶ୍ନ ଉଠୁଛି, ସେ ଯୋଉ ଯନ୍ତ୍ରୀମାନଙ୍କୁ ନିୟୋଜିତ କରାଯାଇଛି, ସେମାନେ ତଦାରଖ କରୁଥିବା ସମୟରେ କଣ ଦେଖିଲେ, କାହିଁକି ଅଭିଯୋଗ କଲେ ନାହିଁ? ଏଥର ଯେତେବେଳେ ସହିବାର ସୀମା ଟପିଗଲା, ଅତି ନିମ୍ନମାନର କାମ ହେଲା, ସେମାନେ ଅଭିଯୋଗ କରିଥିଲେ, ବିଲ୍ କରିବା ପାଇଁ ବାରଣ କରିଥିଲେ। ତାପରେ କ୍ୱାଲିଟି ଟେଷ୍ଟିଂ ଏଜେନ୍ସି ପୂର୍ତ୍ତ ବିଭାଗର ଆସିଥିଲେ ଉଚ୍ଚ ପଦସ୍ଥ ଅଧିକାରୀମାନେ। ସେମାନେ ଦେଖିଲା ପରେ କହିଥିଲେ, ତାଗିଦ କରିଥିଲେ ଯେ ଆପଣ କାମ ସୁଧାରି ଦିଅନ୍ତୁ, ଭଲ କରି କାମ କରନ୍ତୁ, ଆପଣ ଅପ୍ ଟୁ the mark କାମ କରନ୍ତୁ, ଆପଣଙ୍କ ବିଲ୍ ହେବ। ବାସ୍, ଏତକ ଲାଗି ଯାଇଥିଲା ଆକାଶ ଅଗ୍ରୱାଲ ଏବଂ ଭାଇ ନିଲେଶ ଅଗ୍ରୱାଲକୁ। ସିଧାସଳଖ ଯାଇକି ଧମକ ଦେଇ କହିଥିଲେ ବିଲ୍ କର, ନହେଲେ ଗୁଳି ଖାଇବ। ଏ ନେଇକି ଯଦିଓ ମାମଲା ବି ରୁଜୁ ହେଇଛି, ପୋଲିସ ଖାମୋଶ। ତେଣୁ ପୁରା ମସ୍ତରେ ଅଛନ୍ତି ଅଭିଯୁକ୍ତ ଠିକାଦାର, ହେଲେ ଭୟରେ ଅଛନ୍ତି ଅଭିଯୋଗ କରିଥିବାର ଅଧିକାରୀ। ଇଏ ତ ବିଡ଼ମ୍ବନା ମନ୍ଦାକିନୀ ଯେ ପୋଲିସ କାହିଁକି ହାତ ବନ୍ଧିକି ବସିଛି, କାହିଁକି ଠିକାଦାରଙ୍କୁ ଧରୁନାହିଁ, କାହିଁକି ଠିକାଦାରଙ୍କୁ ଗିରଫ କରୁନାହିଁ? କେବଳ ମାମଲା ରୁଜୁ କରେ ଯେ ପୋଲିସର ଦାୟିତ୍ୱ ସରିଗଲା କି? ପୋଲିସ ତ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା। ଆପଣ ତ ଶୁଣୁଥିଲେ ଗତକାଲି ପ୍ରତିକ୍ରିୟାରେ କହୁଛନ୍ତି ଯେ ଏସଡିଓ ଯେ ମୋର ପରିବାର ଅଛନ୍ତି, ମତେ ଭୟ ଲାଗୁଛି। ଇଏ ପ୍ରଥମ ଘଟଣା ନୁହେଁ। ଆମେ ସାଇଟ୍ ପରିଦର୍ଶନ କରିଗଲା ବେଳେ ମଧ୍ୟ ଠିକାଦାର ଧମକ ଚମକ ଦେଇଥାଏ। ଇଏ ଧମକ ଚମକରେ କଣ ସରକାରୀ କାମ ହୁଏ ନା ନିୟମ ଅନୁଯାୟୀ କାମ ହୁଏ?
କୋଟି ଶହ ଶହ କୋଟି ଟଙ୍କାର ରାସ୍ତା ନିର୍ମାଣ ହେଉଛି, ଏତେ ନିମ୍ନମାନର କାମ, 6 ମାସ ରାସ୍ତା ଯାଉନାହିଁ। ତ କ୍ୱାଲିଟି କଣ୍ଟ୍ରୋଲ ଏଜେନ୍ସି ବା କ୍ୱାଲିଟି ଟେଷ୍ଟିଂ ଏଜେନ୍ସି ଆସିକି ରିପୋର୍ଟ ଦେଇସାରିଛନ୍ତି। ତାପରେ ଧମକ ଦେଇ ବିଲ୍ ନେବାର ଯୋଉ ଉଦ୍ଦେଶ୍ୟ, ଇଏ ତ ଆଇନ ହିସାବରେ ଇଏ ତ ଅପରାଧ। ଏବଂ ଯଦିଓ ମାମଲା ରୁଜୁ କରାହେଇଛି, ସଙ୍ଗୀନ ଧାରାରେ ମାମଲା ରୁଜୁ କରାହେଇଛି, ପୋଲିସ ଚୁପଚାପ ବସିଛି କାହିଁକି? ଏବେ ତ ସଟଲ
ତେବେ ମନୋରଞ୍ଜନ, ସବୁ କିଛି ତ ପୋଲିସ ସାମ୍ନାରେ। ଆପଣ ବାଲି ଚୋରି କଥା କହୁଛନ୍ତି, ଗ୍ରାମବାସୀ ମାନେ ବାଲି ଚୋରିର ଅଭିଯୋଗ ବି ଆଣୁଛନ୍ତି ମନୋରଞ୍ଜନ, ଅନ୍ୟପଟେ ଏଫଆଇଆର ବି ଦିଆଯାଇଛି। ତେଣୁ ପୋଲିସ ପ୍ରକୃତରେ କାହିଁକି ଏପର୍ଯ୍ୟନ୍ତ ଚୁପ୍ ବସିଛି? ଯଦି ଆପଣଙ୍କ ଫୋନର ନେଟୱାର୍କ ଠିକାଦାରଙ୍କ ପାଖକୁ ଲାଗିପାରୁଛି, ପୋଲିସର ଫୋନର ନେଟୱାର୍କ କାହିଁକି ସେଠି ଚାପି ହେଇଯାଉଛି?
ସେଇ ତ କଥା, କେବଳ ମନ୍ଦାକିନୀ ପୋଲିସ ପାଖରେ ସଟଲକକ୍ ନାହିଁ, ଏଭଳି ବି ସାଙ୍ଘାତିକ ତଥ୍ୟ ଲାଗିଛି ଯୋଉଥିରେ ନକଲି କାଗଜପତ୍ର ଦେଇକି ଟେଣ୍ଡର ମଧ୍ୟ ପାଇଛନ୍ତି। ଯଦି ପୁରା ପୂର୍ତ୍ତ ବିଭାଗ ତଦନ୍ତ କରେ, ପୋଲିସ ତଦନ୍ତ କରେ, ଶହ ଶହ କୋଟିର ଦୁର୍ନୀତି ଆସିବ ସାମ୍ନାକୁ। କିନ୍ତୁ କାହିଁକି ପୂର୍ତ୍ତ ବିଭାଗର ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନେ ଖାମୋଶ ବସିଛନ୍ତି, ପୋଲିସ କାହିଁକି ଖାମୋଶ ବସିଛି, କାହା ଚାପରେ ଚେପା ହେଉଛନ୍ତି, ଇଏ ତ ସବୁଠୁ ବଡ଼ ପ୍ରଶ୍ନ। ଯେ ଯଦି ବିଲ୍ ପାଇଁ ବନ୍ଧୁକ ଦେଖେଇ ପାରୁଛନ୍ତି ଏବଂ ପୋଲିସ ଚୁପଚାପ ରହିଛି, ତାହେଲେ ଆପଣ ଅନୁମାନ କରନ୍ତୁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଭଳି ଭାବରେ ନିୟନ୍ତ୍ରଣ କରୁଛି ପୋଲିସ, ଆଉ କିଭଳି ଭାବରେ ଅଧିକାରୀମାନେ ଭୟରେ କାମ କରୁଛନ୍ତି। ଯଦି ପୋଲିସ
ଅନ୍ତତଃ ପକ୍ଷେ ଏହି ଖବର ପ୍ରସାରଣ ପରେ କଣ ପୋଲିସ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ବି ନିହାତି ଭାବରେ ମନୋରଞ୍ଜନ ନଜର ରହିବ। ନଜର ରଖିଥାନ୍ତୁ ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.